ଯେପରି ହେବା କଥା। ଆମର ଭୋଗ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ଦେଖିପାରୁଥିବେ ଆମର।
Bring the action.
Hello guys, welcome back to my channel. ହେଇଛି ସମୟ ଆମର ପାଖାପାଖି 10:30। ଆଜି ହେଉଛି ସରସ୍ୱତୀ ପୂଜା। ଆମେ ବାହାରି ଗଲୁଣି ପୂଜା ପାଇଁ। ରୁମ୍ ପିଲା ଯାଇସାରିଲେଣି ତାଙ୍କର ଡିପାର୍ଟମେଣ୍ଟକୁ। ମୁଁ ଟିକେ ଲେଟ୍ କରିଛି, କ'ଣ ପାଇଁ ତାଙ୍କର 8ଟା ବେଳୁ ପୂଜା ଥିଲା, ଆମର 10:30। ଏବେ ମୁଁ ବାହାରି ଯିବି। ଦେଖିପାରୁଥିବେ ରେଡ଼ି ହେଇଯାଇଛି। ଆଜି ଫର୍ମାଲ ଗେଟଅପ୍ରେ ଅଛି। ଆଉ ଦେଖିବା କ'ଣ କେମିତି କ'ଣ ସଜା ହେଇଛି। ଯାହାବେଳେ ଲାଇଟ୍ ଫାଇଟ୍ ଲଗେଇକି ଆସିଥିଲୁ, ଦେଖିବା କ'ଣ ଅବସ୍ଥାରେ ଅଛି। ପିଲା ତ ଯାଇ ସାରିଥିବେଣି, ମୁଁ ହିଁ ଟିକେ ଲେଟ୍ରେ ଲାଗୁଛି। ଫାଇନାଲି ଆମେ ଡିପାର୍ଟମେଣ୍ଟରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସେପଟେ ଆମର ବ୍ଲକ। ଏଇ ଭାଇ ଆଗରୁ ଆସିକି ତାଙ୍କର ପୂଜା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଥିଲା। ମୁଁ ଏବେ ଆସିଛି। ପୂଜା ସରିଲେ ଭୋଗ ଖିଆଖି ହେବୁ, ମାନେ ଯିବା ଆସିବା ଚାଲି ରହିବ। ଆଉ ଟିକେ ରହିବା, ଟିକେ ରହିବା।
ମୁଁ କିଛି କହିବିନି, ଚାଲ ଚାଲ। ହଁ, ରହିବ।
ଏତେ ଏପଟେ ବି ପୂଜା ହଉଛି, ସେ ବ୍ଲକରେ ବି ପୂଜା ହଉଛି, ସେଇଠି ବି, ସେଇଠି ଚାରିଆଡ଼େ ହଉଛି, ତ ଆମର ଏଇଠି ବି ହଉଛି।
ସେପଟରେ ବି ହଉଛି।
ଫାଇନାଲ ଦେଖିପାରୁଥିବେ ନନାକୁ ଧରିକି ନେଇ ଆସିଛନ୍ତି ଆମର ଫାର୍ଷ୍ଟ ଇୟର ପିଲାମାନେ। ଏଇଠି ଅଛନ୍ତି ଆମର ନନା, କିଣିଂ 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 ସ୍ୱାହା କରିବେ। ଭାଇମାନେ ଫାଇନାଲ ଧରିକି ନେଇ ଆସିଛନ୍ତି। ଆଉ କୋଉଠୁ ଆଣିଲ?
ନନାଙ୍କ ବିଇଡି ହାଇସ୍କୁଲ ପାଖରେ।
ଓ, ହାଇସ୍କୁଲ ପାଖରୁ ଡାଇରେକ୍ଟ ଉଠେଇକି ନେଇ ଆସିଛନ୍ତି ନନାକୁ।
ହାଇ, ନମସ୍କାର। ମୁଁ ହେଉଛି ସୁଗନ୍ଧ ବେହେରା। ମୁଁ ଅଛି ମୋର ଏକ ଦୀପ୍ତି ଭାଇଙ୍କ ସାଙ୍ଗରେ, ବ୍ଲଗର ବୟ। ଆଜି ମା ବୀଣାପାଣିଙ୍କର ପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା।
ହାର୍ଦ୍ଦିକ ଅଭିନନ୍ଦନ।
Stay tuned with us. Keep in touch.
Hello. ତ ଫାଇନାଲି ଦେଖିପାରୁଥିବେ ଆମର ଲେଡି ଗ୍ୟାଙ୍ଗ ପହଞ୍ଚି ଆସିଛି। ଏ ନଡ଼ିଆ ଫଡ଼ିଆ ଅର୍ଡର ଦେଲେ ସାଙ୍ଗେ ସାଙ୍ଗେ। ଇଏ ଆମାଜନ କି ଫ୍ଲିପକାର୍ଟ ଦେଇଛନ୍ତି ଜଣା ନାହିଁ। ନଡ଼ିଆ ଜାଣିଛ?
ନାଇଁ।
ଭୁଲି ଯାଇଛନ୍ତି, ସାଙ୍ଗେ ଅର୍ଡର ଦେଇଛନ୍ତି, ସେ ଜୋମାଟୋ ବାଲା ଆଣିକି ଦେବେ ବୋଧେ। କେମିଷ୍ଟ୍ରି ଡିପାର୍ଟମେଣ୍ଟ ବାଲା ଦେଖିପାରୁଥିବେ କେମିତି ସୁନ୍ଦର ବନେଇଛନ୍ତି। ୟାଙ୍କର ସବୁଥର ହିଁ ଭଲ ହେଇଥାଏ ସୂର୍ଯ୍ୟଟା। ଦେଖିପାରୁଥିବେ ଆମର ହିନସ୍ତିଆ ବ୍ଲଗର, ଯିଏ ରାହୁଲ ଭାଇ ନାମରେ ପରିଚିତ।
Hello guys, hello guys. Happy Saraswati Puja guys. Like, share, subscribe guys.
ଧନ୍ୟବାଦ। ପୂଜା ସରିଲେ ଭୋଗ ଖାଇତେ ଆସିବେ। ଦେଖିପାରୁଥିବେ ଆମର ମୁର୍ଜ ଫୁର୍ଜ ତିଆରା ହେଇଯାଇଥିଲା, ସଜା ଚାଲିଛି, ଗୀତ ବଜାବଜି ଚାଲିଛି। ତାଙ୍କର ବୋଧେ ବାହାଘର ଫାହାଘର କରିଦେଲେ କଣ MBA ବାଲା, ବରଯାତ୍ରୀ ଆସିବ ବୋଧେ ତାଙ୍କର।
ଇଏ ହେଉଛି ଆମ କ୍ଲାସ୍ର ବିୟୁଟି କୁଇନ୍, ସେଲ୍ଫି କୁଇନ୍। ଆମର ଆଜି ଷ୍ଟାର୍ଟ ହେଇଯାଇଛି, ଆଉ ସମସ୍ତେ ଆସନ୍ତୁ। ଟାଇମ୍ ଭୁଲିଗଲି। ଏଇ ଆମର ପୂଜା ଷ୍ଟାର୍ଟ ହେଇଯାଇଛି, କ'ଣ କରାହବ ଜାଣିନି, ଦେଖନ୍ତୁ ଆପଣମାନେ।
ଭୋଗ ବାଗେଇ ଦିଅ ତ। ଫାଇନାଲି ଆମର ଭୋଗ ପ୍ରସ୍ତୁତି ହେଇଯାଇଛି, ବନ୍ଧା ହବ ହାତରେ। ଆଉ ଏଇ ପଇସା ହୁଣ୍ଡିରେ ଦେଖିପାରୁଥିବେ କେତେ ଆମର ରୋଜଗାର ହେଇଛି। ସିନ୍ଦୁର ନେଇ ପଳେଇଲେ ବୋଧେ ଲାଗୁଛି ଆଜି ପୂଜା ଅବସରରେ,
ପୂଜା ମାହୋଲଟା ବହୁତ ସୁନ୍ଦର ମାହୋଲ ଅଛି।
କାହିଁକି ନା ମୁଁ ଟୋଟାଲ ଆସିନି, କାହିଁକି କହିବ।
ପ୍ରଥମ କରି ଯେତେବେଳେ ମୁଁ ଆସୁଛି, ଏତେ ସବୁ ଜିନିଷ ଦେଖୁଛି, ପିଲାମାନେ କରିଛନ୍ତି,
ଏଇଟା ଆମର
ଭାରି ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ମାନେ ଜୀବନର କଲେଜରେ ଲାଷ୍ଟ ପଞ୍ଚମୀ ସରସ୍ୱତୀ ପୂଜା।
ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଭାଇ ସାଙ୍ଗେ ସାଙ୍ଗେ ଏଇଠୁ ନନାକୁ ବୋହିକି ନେବେ ବୋଲି ଆସିଛନ୍ତି ଜଗିକି, ଦେଖିପାରୁଥିବ।
ଯେହେତୁ ଆମର ଆଜି ସରସ୍ୱତୀ ପୂଜା, ବହୁତ ଭିଡ଼ ଅଛି, କାରଣ ନନାଙ୍କର ବହୁତ କଲ୍ ଅଛି।
ହଁ,
ନନା ଆମକୁ କଥା ଦେଇଥିଲେ 11:30 ଆସିବେ ବୋଲି, ଟାଇମ୍ ବର୍ତ୍ତମାନ ହେଇଗଲାଣି। ଲେଟ୍ ହଉ କିଛି ଅସୁବିଧା ନାହିଁ, କିନ୍ତୁ ବାକି ହେଉଛି 5-10 ମିନିଟ୍ 15 ମିନିଟ୍ କଥା।
ସାଙ୍ଗେ ସାଙ୍ଗେ ଯିବା ଟିକେ 5-10।
ମୁଁ ନ ଆସିବି ଆଉ କୋଉଠି ପଳେଇବୁ।
ହଉ, ଭୋଗ ଖିଆଖି କାର୍ଯ୍ୟକ୍ରମଟା କେତେବେଳେ ଅଛି କୁହ, ସେତେବେଳେ ଆମେ ଯାଇ ପହଞ୍ଚିବା।
ଭୋଗ ଆମର ସେଇଠି ଧରିଲ ଅଧଘଣ୍ଟା ଧର, 12:30, 12:30 ଭିତରେ ପହଞ୍ଚିବେ, 5-10 ଡିପାର୍ଟମେଣ୍ଟ ଆସିକି ପହଞ୍ଚନ୍ତୁ।
ଓକେ, ଆମେ ପହଞ୍ଚିବୁ। ଆଉ ହଉ, ଠିକ୍ ଅଛି, ଧନ୍ୟବାଦ।
ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭାଇଙ୍କର ବି ଉନ୍ନତି ହଉ। ହେଲା କି ଭାଇଙ୍କର 2ଟା ଗାଡ଼ି ହେଲାଣି, ଆଉ 2ଟା ଖଣ୍ଡେ ଗାଡ଼ି ହଉ, କିଛି ଅସୁବିଧା ନାହିଁ।
ହଉ, ତ ଫାଇନାଲି ଆମର
ହାଇ ହାଇ ହାଇ।
ପୂଜା ପାଠ କାର୍ଯ୍ୟକ୍ରମଟା ସରିଯାଇଛି। ଦେଖିବେ ନନା ଫନା ବି ପଳେଇଲେଣି। ଏପଟେ ତା ବାନ୍ଧାବନ୍ଧି, ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମଟା ଏବେ ଚାଲିଛି। ଏପଟେ ଭୋଗ ପ୍ରସ୍ତୁତି ବି ଚାଲିଛି। ଆମର ଭୋଗ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ତ ଅଛି ଅଙ୍ଗୁର, ହେଉଛି ଅଙ୍ଗୁର, ଆପଣ ତ କେବେ ଦେଖିନଥିବେ। ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ଆମର ଦୁକା ଫଳ ଦହି ଆମ ପାଇଁ। କ୍ୟାମେରାମ୍ୟାନ୍ ଟିକେ ଧର ଧର। ଚଲାପଥ କୁସୁମିତ ହଉ। ଆଶୀର୍ବାଦ। ଏଇଠି ଆମର ନଡ଼ିଆ ଫଟାଫଟି କାର୍ଯ୍ୟକ୍ରମ ଚାଲିଛି। ଏଟା ଭୋଗରେ ପଡ଼ିବ କେଜାଣି, ଆମେ ବି ଜାଣିନୁ। ଏମିତି ବି ପେସେଣ୍ଟ ନଡ଼ିଆ ଫଟେଇ ପାରୁନି। କାଲି କେତେ କଷ୍ଟ କରିକି ଆମେ ୟାକୁ ସଜା କରିଥିଲୁ। ଏଠି ଚୁନି ଲାଇଟ୍ ଲଗେଇକି ପୁରା ସୁନ୍ଦର କରିଥିଲୁ। ପୁରା ଆମର ଜଣେ ଇଞ୍ଜିନିୟର ଆସିଥିଲେ, ବନେଇଥିଲେ। ଘଣ୍ଟାଟା ଆମର ତଳେ ଲାଗିଛି କୋଉଥିପାଇଁ ନା ବସିବା ମାନେ ଆମେ ତଳେ ବସିକି ଦେଖିବା। ଆମର ଭୋଗ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ଦେଖିପାରୁଥିବେ। ପଳେଇ ଆସିଛି, ଦେଖିପାରୁଥିବେ ଏଇଠି ଅଛି ଭୋଗ। ତ ଏଇଟା ଦେଖ, ଆପଣ ତ କେବେ ଖାଇନଥିବେ ସରସ୍ୱତୀ ପୂଜା ଭୋଗ।
ଆମର ସ୍ପେଶାଲ ଭୋଗଟା ଅଛି।
ମୋତେ ଟିକେ ଦିଅ। ହାଉ ହାଉ। ଏଇଠି ଦେଖିପାରୁଥିବ ଭୋଗ ଖାଇବାରେ ବ୍ୟସ୍ତ ଅଛନ୍ତି। କେମିତି ଲାଗୁଛି?
ବହୁତ ବଢିଆ।
ଏମିତିଟା ଦେଖିଲ ନା ହାଇଗଲ?
ଏଇଟା ମୋ ମେହେନ୍ଦି।
ଏ ହେ, ଭଲ ହେଇଛି। ଏପଟେ ଖାଇବା ପିଇବା
କିଛି ଭଲ ଲାଗୁନି, ଏଇଟା ଖାଲି ଡାଳିମ୍ବ ଡାଳିମ୍ବ ଲାଗୁଛି।
କେମିତି ହେଇଛି?
ଖାଉଛି।
ସେଇଟା ପରେ କହିବୁ। ବଢ଼ିଆ। ସେ ସବୁଠୁ ଲାଷ୍ଟରେ ଆସିଛନ୍ତି, ଦେଖିପାରୁଥିବ।
ଏଇ ରିସେଣ୍ଟ ସେ କୁମ୍ଭମେଳାର,
ମୁହଁ ଦେଖିବା ଲାୟକ ନୁହେଁ।
ପୂଜା ସରିଗଲା ପରେ।
ଏଇ ରିସେଣ୍ଟ କୁମ୍ଭମେଳାର
ହଁ, ଏଇଠି ଆଉ ଗୋଟେ ପଳେଇଲା ସାଙ୍ଗେ ସାଙ୍ଗେ। କେମିତି ଲାଗୁଛି ମ୍ୟାମ୍?
ସ୍ପିଚଲେସ୍।
ମାମାଉ ମାମା, କେମିତି ଲାଗୁଛି?
ଭଲ ଭଲ, ବହୁତ ବହୁତ ଭଲ।
ଭଲ ନା ଖାଲି ଭଲ? ବହୁତ।
ଆଜ୍ଞା।
ଖାଇଛ?
ହଁ।
କାହିଁ ଲାଗୁନାହିଁ ତ?
ହଁ, ମୁଁ ଖାଇଛି, କମଳା ଖାଇଛି। ବହୁତ ଟେଷ୍ଟ ଲାଗୁଛି।
ନା ଖରାପ?
ବହୁତ ଭଲ ଲାଗୁଛି।
ହଉ ତାହେଲେ ଧନ୍ୟବାଦ। ଏଇଠି ତାଙ୍କର କିଟି ପାଟି ଚାଲିଛି, ଦେଖିପାରୁଥିବ। ସେ ଛଡ଼ା ରମ୍ପଡ଼ା ଖାଉଛନ୍ତି ବୋଧେ। ପିଇବା କାର୍ଯ୍ୟକ୍ରମଟା ଗୋଟେ ଫେଜ୍ ସରିଛି, ନେକ୍ସଟ ଫେଜ୍କୁ ଆମେ ଜଗିଛୁ କେତେବେଳେ ଖାଇବା ଆସିବ ପୁଣି ଖାଇବା। ତାଙ୍କର ତ ଖାଇବା ସରିନି, ସେଥିପାଇଁ ମୁଁ ଜଗିଛି। ଆଉ ଗୀତରେ ଡ୍ୟାନ୍ସ କରିବେ।
ଏତେ ସୁନ୍ଦର ବ୍ଲଗ କରୁ। ଭାଣିଜୀ ମାନେ ମୋ ଭାଗରୁ ଖାଇ ଦେଇଛନ୍ତି, ମାମୁଁର ପେଟ ଖାଣ୍ଡିଆ ହେଇଯାଇଛି।
ତାହେଲେ ଭାଣିଜୀମାନଙ୍କର ପେଟ ବଥା ହବ। ମୋ ଭାଇମାନେ ଆସିଛନ୍ତି ବୁଲିବା ପାଇଁ।
ଇଏ ଗୋଟେ ମୋ ସାଙ୍ଗ।
ଇଏ ବି ଆମ ଟିକେ ଭୋଗ ଖାଇ ଦେଇକି ଯିବ। ଚାଲ ଚାଲ। ଫଟୋ ଉଠା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। କ୍ୟାମେରାମ୍ୟାନ୍ ଅଛନ୍ତି, ଦେଖିପାରୁଥିବେ। ଏଇଟା ଭିଡ଼ିଓ ନା ଆଉ ଏଇଠି ତାଙ୍କର ମୁହଁ ରିଆଲିଟି। ଖାଇବାର ବେଳ ହେଇଯାଇଛି, ତେଣୁକରି ଆମେ ସେପଟ ରୁମକୁ ଯାଉଛୁ। ମୋ ଭାଇମାନେ ବୁଲି ବୁଲି ଥକି ଗଲେଣି, ଟଙ୍କ ପାଣି ବ୍ୟବସ୍ଥା କରାହବ। ନାଲି ପାଣି ନାଲିଟା ରୁମରେ ହବ। ଇଏ ହଷ୍ଟେଲ ମ୍ୟାନେଜମେଣ୍ଟ ବାଲା, ଭସାଣି ବାଲା ଅଛନ୍ତି। ଖାଇବା କେମିତି ହେଇଛି?
ଖାଇବା ବହୁତ ଟେଷ୍ଟ, ମୁଁ ଚଟ ଦେଇଛି।
ପ୍ଲେଟ୍ ସଫା ପୁରା। କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ, ମାନେ ଗୋଟେ କି ଉପରେ ହେଲାଣି। ଭେଜ୍ ଉପରେ ହିଁ ସବୁ ଆଇଟମ୍ ହେଇଥିବ, ହେଇଛି ଆଜି ସରସ୍ୱତୀ।
ଖାଇବାକୁ କେହି ଦଉନଥିଲେ, ଏବେ ଦେଲେ ଖାଇବା ପାଇଁ। ଭୋକ ବହୁତ ଲାଗୁଛି।
ମାସ ହେଲା ଖାଇନଥିଲି।
ଖାଇନଥିଲି।
ଦେଖିବାକୁ ପୁରା ଚିକେନ ଭଳିଆ। ସରି, ଏଇଟା ସରସ୍ୱତୀ ପୂଜାଟା। ଏଇଟା ପଲାଉ, ପଲାଉ। ଓହୋ।
ଲାଗୁଛି, ଏଇଟା ଲୁଣିଆ ଲାଗୁଛି, ଏଇଟା ମିଠା ଲାଗୁଛି।
ତାହେଲେ କାହିଁ ଖାଉଛ?
ଏଇଟା କିଛି ଲାଗୁଛି, ଏଇଟା ଟିକେ ଭଲ ଲାଗୁଛି, ବଡ଼ା ତରକାରୀ।
ରଖିଦିଅ। ଆଉ ସ୍ୱାଦଟା କିପରି ହେଇଛି?
ସ୍ୱାଦଟି ସେପରି ହେଇଛି
ଯେପରି ହେବା କଥା। ସ୍ୱାଦଟି କେମିତି ହେଇଛି?
ଟିକେ ଲୁଣ ତରକାରୀ ଆଣିଦେବ କି?
ଗୋଟେ ଫେଜ୍ ଖାଇବା ପିଇବା କାର୍ଯ୍ୟକ୍ରମ ସରିଯାଇଛି, ଦେଖିପାରୁଥିବେ ଉଠିକି ଗଲେଣି। ତ ୟା ପରେ ଆମେ ବସିବା, ତାପରେ ପୁଣି ଆହୁରି ଗୋଟେ ଫେଜ୍ ଅଛି। ଗୋଟେ ଭାଉଜ ଖାଇସାରିଲେଣି, ସରିଗଲା। ବର୍ତ୍ତମାନ ଆମର ଖାଇବା ପିଇବା ପହଞ୍ଚି ଆସିଛି, ଦେଖିପାରୁଥିବେ ଏଇଠି ଅଛି। ଇଏ ହେଉଛି ପଲଉ, ଇଏ ହେଉଛି ପ୍ଲେନ୍ ରାଇସ୍, ଇଏ କ'ଣ ମୁଁ ଜାଣିନି। ଟେଷ୍ଟ ତ ସେମିତି ଠିକ୍ଠାକ୍ ଅଛି, ମାନେ ଭୋଗ ଭଳିଆ। ବହୁତ ଜୋର ବାକି ଭୋକ ଲାଗୁଥିଲା। ଆଉ ଭୋଗଟା ଯେମିତି ଆସିବ ମନ୍ଦିରରୁ ଆସିଥିଲା, ଆମ ଏଇ ଭାଇମାନେ ଆଣିଥିଲେ। ବୁଲିବା ପାଇଁ ଯାଉଛୁ। ଗୋଟେ ପଶିଥିଲେ ଲାଇବ୍ରେରୀ ସାଇନ୍ସରେ। ଏମିତି ସଜେଇଛନ୍ତି, ଦେଖିକି ଲାଗୁଛି ଯେମିତି ଗୋଟେ ଆମର ଏଠି ବାହାଘର ଚାଲିଛି। ପୁରା ମାଇକ୍ ସାଉଣ୍ଡ ସିଷ୍ଟମ ଅଛି ଏପଟେ, ଚାରିଆଡ଼େ ଏମିତି ସଜେଇ ଦେଇଛନ୍ତି।
ଦୁଃଖର ବିଷୟ, ଡିପାର୍ଟମେଣ୍ଟ ଏବେ ଯାଇକି ବୁଲିକି ଆସିଲି ଯେ ଚାବି ମରା ହେଇଛି ଡିପାର୍ଟମେଣ୍ଟ। ଆଉ ଆମର ପ୍ଲାନିଂ ସକ୍ସେସ୍ ଅନସକ୍ସେସ୍ ହେଇଗଲା।
କି ନା ଆମେ ଡ୍ୟାନ୍ସ କରିବାର ଥିଲା। ହେଇଯିବ, ବହୁତ ଜଲ୍ଦି ସକ୍ସେସ୍ ହବ, କାହିଁକି ନା ଚାବିଟା ଆଣିଲେ।
କାହିଁକି ନା ଦୀପ୍ତି ଚାବି ଭାଙ୍ଗିବେ।
ଗୋଟେ ଲୋକ ଚିହ୍ନିଥାନ୍ତୁ, କାହିଁକି ନା ଏଇଗୁଡ଼ା ହେଉଛନ୍ତି ଛପରି ଇନଷ୍ଟାଗ୍ରାମର। ବଡ଼ଟା ଦେଖ ତ, ବଡ଼ଟା ଦେଖନ୍ତୁ, ସିଏ ହେଉଛି ଇନଷ୍ଟାଗ୍ରାମ ମଡେଲ, ସିଏ ହେଉଛି ବଡ଼
ସେ ହେଉଛି ବଡ଼ ଛପରି, ଛପରି ମାନଙ୍କ ଗେଙ୍ଗ।
Leader, gang leader.
Finally ଆମ ଡିପାର୍ଟମେଣ୍ଟ ଖୋଲିଗଲା, ଚାବି ପାଇଲେ ଆଉ ଆମେ ଆସିଲେ ଏବେ ଡ୍ୟାନ୍ସ କରିବା।
କାର୍ଯ୍ୟକ୍ରମ ସରିଯାଇଛି, ଝାଳ ନାଳ ହେଇ ବାହାରି ଯାଇଥିବ। ଏ ସବୁ ଆମର ଅଡିଏନ୍ସ ଥିଲେ, ଏ ଡାନ୍ସର, ଏ ଡାନ୍ସର ଦେଖ ଝାଳ ନାଳ ହେଇଯାଇଛି, ପୁରା ଝାଳ ନାଳ।
ଭିଡ଼ିଓକୁ ଏଇଠି କରୁଛୁ ଏଣ୍ଡ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଜଣାଇବେ କେମିତି କଣ ଲାଗୁଛି।